ରୂପ ବଦଳାଇ ପୁଣି ଥରେ ସାମ୍ନାକୁ ଆସିଛି କରୋନା। ଏବେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଆତଙ୍କ ରଚୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମଧ୍ୟ ଏହି ଭ୍ୟାରିଏଣ୍ଟକୁ ଅତ୍ୟଧିକ ବିପଦପୂର୍ଣ୍ଣ ବୋଲି କୁହାଯାଇଛି। ତେବେ ଏହି ଭ୍ୟାରିଏଣ୍ଟ ବିଷୟରେ ବିସ୍ତୃତ ସୂଚନା ଆସିବା ଏବେ ବି ବାକି ଅଛି। ବର୍ତ୍ତମାନ ବୈଜ୍ଞାନିକଙ୍କ କହିବାନୁସାରେ ଏହା ଡେଲ୍ଟା ଭ୍ୟାରିଏଣ୍ଟ ଭଳି ହିଁ ଘାତକ, କିନ୍ତୁ ଏହା ଡେଲ୍ଟା ତୁଳନାରେ ଅଧିକ ବେଗରେ ସଂକ୍ରମିତ ହେଉଛି, ଯାହା ଏବେ ଚିନ୍ତା ବଢ଼ାଇଛି। ଦୁନିଆର ସବୁ ଦେଶ ଓମିକ୍ରନ୍କୁ ନେଇ ଜରୁରୀକାଳୀନ ପଦକ୍ଷେପ ନେଉଛନ୍ତି। ତେବେ ଓମିକ୍ରନ୍ର ନାମକରଣକୁ ନେଇ ଏକ ତଥ୍ୟ ଏବେ ସାମ୍ନାକୁ ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କାହିଁକି ଏହି ଭ୍ୟାରିଏଣ୍ଟର ନାଁ ଓମିକ୍ରନ୍ ରଖିଛି, ଆସନ୍ତୁ ଜାଣିବା। ଗତ ସପ୍ତାହରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା ନୂଆ କୋଭିଡ B.1.529କୁ ଓମିକ୍ରନ୍ ନାଁ ଦେବା ସହ ଏହାକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ମଧ୍ୟ କହିଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଏହା ଘାତକ ଓ ଚିନ୍ତାଜନକ କହିବାର ମୁଖ୍ୟ କାରଣ ହେଉଛି, ଏହା ଖୁବ୍ ସ୍ପିଡରେ ବ୍ୟାପିବା କ୍ଷମତା ରଖୁଛି। ଏଥିସହ ଏହାର ଏକାଧିକ ମ୍ୟୁଟେସନ ମଧ୍ୟ ରହିଛି, ଯାହା ବିପଦପୂର୍ଣ୍ଣ ହେବ। ତେବେ ଏହି ନାଁ ହିଁ କାହିଁକି? ସାର୍ସ କୋଭ୍ 2ର ନୂଆ ଭ୍ୟାରିଏଣ୍ଟ ବା ଷ୍ଟ୍ରେନ୍ ନାଁ ରଖିବା ପାଇଁ ଗ୍ରୀକ୍ ଅକ୍ଷର ବ୍ୟବହାର କରାଯାଏ। ଏହି କାରଣରୁ ଏହି ଭ୍ୟାରିଏଣ୍ଟର ବୈଜ୍ଞାନିକ ନାମ ବହୁତ ଲମ୍ବା ଓ ଜଟିଳ ହୋଇଥାଏ। ଏଣୁ ଲୋକମାନେ ସହଜରେ ବୁଝିବା ପାଇଁ ସାର୍ସ କୋଭ୍ 2ରେ ଗ୍ରୀକ୍ ବର୍ଣ୍ଣମାଳାର ଅକ୍ଷରକୁ ଯୋଡ଼ି ଦିଆଯାଇଛି। ଏହାଦ୍ୱାରା ସ୍ପଷ୍ଟ ଭାବେ ବୁଝାପଡ଼ିପାରିବ ଯେ ଏହା ସେହି ପୁରୁଣା ଭାଇରସ, କିନ୍ତୁ ଏବେ ଏହାର ମ୍ୟୁଟେସନ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରଥମରୁ ହିଁ ସାର୍ସ କୋଭ୍ 2ର ଭ୍ୟାରିଏଣ୍ଟ ପାଇଁ 12ଟି ଗ୍ରୀକ୍ ଅକ୍ଷର ବ୍ୟବହାର କରିସାରିଛି। ଏହା ପରେ ଗତ ସପ୍ତାହରେ ଦକ୍ଷିଣ ଆଫ୍ରିକାରେ ନୂଆ ଭ୍ୟାରିଏଣ୍ଟ ଆସିଛି। ତେବେ ରୋଚକ କଥା ହେଉଛି, ଗ୍ରୀକ୍ ବର୍ଣ୍ଣମାଳାରେ ମ୍ୟୁ ପରେ 13ତମ ଅକ୍ଷର ନ୍ୟୁ କିମ୍ବା ସି ନମ୍ବର ଆସିଥିଲା, କିନ୍ତୁ WHO ଏହାର ପରବର୍ତ୍ତୀ ଅକ୍ଷର ଓମିକ୍ରନ୍କୁ ଚୟନ କରିଛି। ତେବେ ଏହି ଦୁଇଟି ଅକ୍ଷର ଛାଡ଼ିବାର କାରଣ ସମ୍ପର୍କରେ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ପଷ୍ଟ କରିଛି। WHO କହିଛି, ନ୍ୟୁ ଅକ୍ଷର ଇଂରାଜୀରେ ନୂଆ ଶବ୍ଦ ସହିତ ମେଳ ଖାଉଛି, ଏଣୁ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ସେହିପରି ସି ଶବ୍ଦ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନାଁର ପ୍ରଥମ ଶବ୍ଦ। ଏଭଳି ସ୍ଥିତିରେ କରୋନାର ନୂଆ ଭ୍ୟାରିଏଣ୍ଟର ନାଁ ସି ଦେବା ବିବାଦୀୟ ପରିସ୍ଥିତି ସୃଷ୍ଟି କରିପାରେ। ତେବେ ଆସନ୍ତୁ ଜାଣିବା ଓମିକ୍ରନ୍ର ଅର୍ଥ କ'ଣ। ଏହା ଇଂରାଜୀ ଅକ୍ଷର ଛୋଟ ଓର ଗ୍ରୀକ୍ ରୂପ। ଏହା 15ତମ ବର୍ଣ୍ଣ, ଯାହା ଗ୍ରୀକ୍ର ଓମେଗା ଇଂରାଜୀର କ୍ୟାପିଟାଲ ବା ବଡ଼ ଓକୁ ଦର୍ଶାଉଛି। ତେବେ ରୋଚକ କଥା ହେଉଛି, ଓମିକ୍ରନ୍ ଓ ଓମେଗାର ଉଚ୍ଚାରଣ ଭିନ୍ନ ଭିନ୍ନ। ଏହା ବ୍ୟତୀତ ଓମିକ୍ରନ୍ ଗ୍ରୀକ୍ ସଂଖ୍ୟାରେ 70କୁ ମଧ୍ୟ ଦର୍ଶାଉଛି। ମହାକାଶ ବିଜ୍ଞାନରେ ଏକ ତାରା ସମୂହରେ 15ତମ ତାରାକୁ ଓମିକ୍ରନ୍ରେ ପ୍ରଦର୍ଶିତ କରାଯାଏ, ଯଥା ଓମିକ୍ରନ୍ ଏଣ୍ଡ୍ରୋମାଡା, ଓମିକ୍ରନ୍ ସେଟି ଓ ଓମିକ୍ରନ୍ ପର୍ସେଇ ଆଦି। ଏହିଭଳି ଭାବେ କରୋନାର ନୂଆ ଭ୍ୟାରିଏଣ୍ଟର ନାଁ ଓମିକ୍ରନ୍ ରଖାଯାଇଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ କରୋନାର ନୂଆ ରୂପ ବିଷୟରେ କିଛି ସୂଚନା ଦେଇଥିବ। ଓମିକ୍ରନ୍ ବିଷୟରେ ନୂଆ ନୂଆ ଅପଡେଟ୍ ପାଇଁ ଯୋଡ଼ି ହୋଇ ରହିଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।